ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ଶପଥ ଗ୍ରହଣ ଉତ୍ସବ ବିବେକାନନ୍ଦ ମାର୍ଗସ୍ଥିତ ଲକି ଇଣ୍ଟରନ୍ୟାସନାଲ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ରାଜେଶ ଖଣ୍ଡେଲୱାଲଙ୍କ ପୌରୋହିତ୍ୟରେ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇ ଦେଶ ବିକାଶରେ ମାରୱାଡ଼ିମାନଙ୍କ ସହଭାଗିତାକୁ ଭୂୟସୀ ପ୍ରଶଂସା କରିଥିଲେ।
क्योंकि हमारे देश में जो पॉलिसी है, ये पॉलिसी उसके लिए जिम्मेदार है। और किडनी ट्रांसप्लांट हो, हार्ट सर्जरी हो, जो भी हो, व्हाट, तो हमारा एक प्रपोजल भारत सरकार को गया है कि एक पॉलिसी में बदलाव आए। क्या बदलाव आए कि ये पॉलिसी में हमारा देश में जो सिस्टम है, जो सरकार का पॉलिसी है, ये ऑप्ट इन पॉलिसी है। ऑप्ट इन पॉलिसी मतलब अगर हम कोई मेजर ऑर्गन डोनेट करेंगे, हमको जाना पड़ेगा, सरकारी कानून का हिसाब में फॉर्म फिलअप करना पड़ेगा, हॉस्पिटल जाना पड़ेगा, सरकार को बताना पड़ेगा। हमने जो प्रपोजल दिया है कि आप ऑप्ट आउट पॉलिसी करो भाई, भारत सरकार के लिए हमारे दिया है। अगर कोई चाहता है कि हमारा बॉडी पार्ट डोनेट नहीं करे, वही जाए डिक्लेरेशन दे कि हम नहीं करना चाहता है, कोई जबरदस्ती नहीं। और जो वो डिक्लेरेशन नहीं दे और सब इसमें शामिल हो जाए, जिसके लिए 5,32,000 लाइफ तो कम से कम सालों में बचा जा सकता है। ये है ऑप्ट आउट पॉलिसी। ये प्रपोजल हमने गवर्नमेंट ऑफ इंडिया को दिया है।
ସଂଗଠନର ରାଜ୍ୟ ସଭାପତି ଅଶୋକ ଜାଲାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ମାରୱାଡ଼ି ସମାଜର ହିତ ପାଇଁ କରାଯାଉଥିବା ବିଭିନ୍ନ ଗଠନମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶିବୁ ପୋଦାର, ସମ୍ପାଦକ ଧର୍ମେନ୍ଦ୍ର ମୋର, ଯୁଗ୍ମ ସମ୍ପାଦକ ଭି ଖଣ୍ଡେଲୱାଲ, କୋଷାଧ୍ୟକ୍ଷ ସନ୍ତୋଷ ମୋଦି ଏବଂ ସୁରେଶ କମାନି ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂଗଠନର ମହିଳା ଶାଖାର ସଦସ୍ୟମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ସଂଗଠନର ସମସ୍ତ ସଦସ୍ୟମାନେ ସମାଜରେ ଶାନ୍ତି ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବାକୁ ଶପଥ ପାଠ କରିଥିଲେ। ଏହି ଅବସରରେ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ନିମନ୍ତ୍ରିତ ଅତିଥି ଭାବେ ଆସିଥିବା ମାରୱାଡ଼ି ସମାଜର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆକାଶ ମୋଦି, ମୋହିତ ପୋଦାର, ପ୍ରକାଶ ପୋଦାର, ସୁଶୀଲ ଜାଲାନ, ସଞ୍ଜୀବ ଅଗ୍ରୱାଲ, ଗିରୀଶ ମୋଦି, ରାହୁଲ ପୋଦାର, ନବଲ ଅଗ୍ରୱାଲ, ମହେନ୍ଦ୍ର ସାହା, ରିତେଶ ଅଗ୍ରୱାଲ, ସୁନିତା ମିଶ୍ର, ପରମାନନ୍ଦ ସାହା, ମନୀଷା ମୋଦି, ରଚନା ମୋର ଏବଂ ପଙ୍କଜ ଶିକାରିଆ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।